ଆସନ୍ତାକାଲି ସକାଳ 9ଟା 51ରୁ 12ଟା 15, ଏଇ ଅଢ଼େଇ ଘଣ୍ଟାର ଶୁଭ ମୁହୂର୍ତ୍ତ ଭିତରେ ଆରମ୍ଭ ହେବ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ସ୍ଥାନାନ୍ତର। 46 ବର୍ଷ ପରେ ଖୋଲିବ ରାଜାରାଜୁଡ଼ା ଅମଳର ସିନ୍ଦୁକ ଆଉ ଆଲମାରି। ଖଟସେଜ ଘରକୁ ଅଣାଯିବ ମହାପ୍ରଭୁଙ୍କର ଦିବ୍ୟ ଆଭୂଷଣ। ତେବେ ଭିତର ରତ୍ନଭଣ୍ଡାରରେ କେତେ ଅଳଙ୍କାର ଅଛି, ଏହାକୁ ସ୍ଥାନାନ୍ତର କରିବା ପାଇଁ କେତେ ସମୟ ଲାଗିବ, ତାହା ଏବେଠାରୁ କହିବା ସମ୍ଭବ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କହିଛନ୍ତି, ଅଳଙ୍କାର ସ୍ଥାନାନ୍ତର ହେବା ପରେ ମଧ୍ୟ ଆହୁରି କିଛି ଆନୁଷଙ୍ଗିକ ପ୍ରକ୍ରିୟା ରହିଛି। ସେସବୁ ସରିବା ପରେ ଯାଇ ରତ୍ନଭଣ୍ଡାର ମରାମତି ପାଇଁ ଏଏସ୍ଆଇକୁ ହସ୍ତାନ୍ତର କରାଯିବ। ଏଏସ୍ଆଇ ଟିମ୍ ପ୍ରଥମେ ସ୍ଥିତି ଯାଞ୍ଚ କରି ଜଣାଇବେ ଯେ ସେଠାରେ କ'ଣ କାମର ଆବଶ୍ୟକତା ରହିଛି ଏବଂ ଏଥିପାଇଁ କେତେ ଦିନ ଲାଗିବ। ଏହାପରେ ଶ୍ରୀମନ୍ଦିର ପରିଚାଳନା କମିଟି, ଉଚ୍ଚସ୍ତରୀୟ ତଦାରଖ କମିଟି ଓ ସରକାରଙ୍କ ସ୍ତରରେ ଆଲୋଚନା ହୋଇ ଏସ୍ଓପି ନିର୍ଦ୍ଧାରଣ ହେବ। ମରାମତି ପାଇଁ ଏଏସ୍ଆଇକୁ ରତ୍ନଭଣ୍ଡାର ହସ୍ତାନ୍ତର ପରେ ମଧ୍ୟ କଡ଼ାକଡ଼ି ଏସ୍ଓପି ପାଳନ ହେବ। ଏଏସ୍ଆଇ ଟିମ୍କୁ ଚାବି ଦିଆଯିବ ନାହିଁ, ତାହା ଜିଲ୍ଲା ଟ୍ରେଜେରୀରେ ରହିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯେତେବେଳେ ତାଙ୍କୁ ପରମାନେଣ୍ଟଲି ଆମେ ହ୍ୟାଣ୍ଡ ଓଭର କରିବୁ, ସେଇ ହ୍ୟାଣ୍ଡ ଓଭର କଲା ପରେ ବି ସେଇ ପ୍ରୋଟୋକଲ୍ ତାର ଯାହା ଅଛି ଏସ୍ଓପି ସେଇ ଅନୁସାରେ ସେମାନେ କରିବେ। ଏସ୍ଓପି ଆମର ଏଏସ୍ଆଇ ହାତରେ ଆମେ ଚାବି ବି ଦେବୁ ନାହିଁ। ଯେତେବେଳେ ବି ସେମାନେ ପଶୁଥିବେ ରିପେୟାରିଂ ପାଇଁ, ତାର ଚାବି ବି କଲେକ୍ଟରଙ୍କ ପାଖରେ ରହିବ ଏବଂ ତାଙ୍କର ସେଇ
ତେବେ ଆସନ୍ତାକାଲି ଅଳଙ୍କାର ସ୍ଥାନାନ୍ତର ସରିବା ପରେ ଏଏସ୍ଆଇ ପ୍ରତିନିଧିଙ୍କୁ ଅଳ୍ପ କିଛି ସମୟ ପାଇଁ ଭିତର ରତ୍ନଭଣ୍ଡାରର କେବଳ ପ୍ରାରମ୍ଭିକ ଅନୁଧ୍ୟାନ ଲାଗି ଭିତରକୁ ଛଡ଼ାଯାଇପାରେ ବୋଲି ତଦାରଖ କମିଟି ଅଧ୍ୟକ୍ଷ ପୂର୍ବରୁ ସୂଚନା ଦେଇସାରିଛନ୍ତି।
ଯେତେବେଳେ ପୁରାପୁରି ଭାବରେ ସ୍ଥାନାନ୍ତରଣ ହେଇଯିବ ଏବଂ ଆଉ ଯାହା ବି ଆନୁଷଙ୍ଗିକ ପ୍ରକ୍ରିୟା ଥିବ, ସେସବୁ ସରିଲା ପରେ ଆମେ ଏଏସ୍ଆଇକୁ ହସ୍ତାନ୍ତର କରିବୁ। ଏଏସ୍ଆଇ ହସ୍ତାନ୍ତର କଲା ପରେ ସେମାନେ ତାକୁ ଯାହା ବି ପ୍ରକ୍ରିୟା ଅଛି ମରାମତି କରିବେ। ତା ପୂର୍ବରୁ ମଧ୍ୟ ଆମେ କିଛିଟା ଏସ୍ଓପିରେ ପରିବର୍ତ୍ତନ ଆଣିବୁ, ଯଦ୍ୱାରା କି କୌଣସି ହିସାବରେ ଆମେ ସମ୍ପୂର୍ଣ୍ଣ ଭାବରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଚାହିଁବୁ। ଦିନ ପାଇଁ ହୁଏତ ସେଟା ମ୍ୟାନେଜିଂ କମିଟି କିମ୍ବା ହାଇ ଲେଭେଲ୍ କମିଟି ଆମେ ଆଲୋଚନା କରିବୁ, ସରକାରଙ୍କ ଲେଭେଲରେ ବି ଆଲୋଚନା କରାହେବ, କିନ୍ତୁ ପୂର୍ଣ୍ଣାଙ୍ଗ ଭାବରେ ଭଲ ଭାବରେ ତାକୁ ମରାମତି କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେବୁ।
ସମ୍ପୂର୍ଣ୍ଣ କାର୍ଯ୍ୟ ସରିଲା ପରେ ଆମର ପ୍ରସ୍ତାବ ରହିଛି, ଆମେ ଏଏସ୍ଆଇର ଯେଉଁ କର୍ମକର୍ତ୍ତା ସେତେବେଳେ ଏକ୍ସପର୍ଟ ଥିବେ, ତାଙ୍କୁ କିଛି ସମୟ ପାଇଁ ଆମେ ପରିସର ଦେବୁ, ସମୟ ଦେବୁ। ସେମାନେ ତାର ମୁଆୟନା ତିଆରି କ'ଣ ଆବଶ୍ୟକତା ରହିଛି ମୁଆୟନା କରିବେ। ତାକୁ ପୁନଃ ଆମେ ତାଲା ପକେଇ, ଯେମିତି ତାର ତାଲା ପଡ଼ିବା ସିଷ୍ଟମ କରି ଜଉମୁଦ କରି ଆମେ ବାହାରିବୁ।
କୁହାଯାଉଛି, ଶ୍ରୀମନ୍ଦିର ପରେ ରତ୍ନଭଣ୍ଡାର ତିଆରି ହୋଇଥିଲେ ବି ସେବେଠୁ ଏହାର କେବେ ବି ମରାମତି କରାଯାଇ ନାହିଁ। ତେବେ 2018 ମସିହାରେ ଭିତର ରତ୍ନଭଣ୍ଡାର ଖୋଲାଯିବାର ନିଷ୍ଫଳ ଉଦ୍ୟମ ସମୟରେ ସାମ୍ନାକୁ ଆସିଥିଲା ଉଦ୍ବେଗ ସୃଷ୍ଟିକାରୀ ଜରାଜୀର୍ଣ୍ଣ ସ୍ଥିତି। ନଜର ପକାନ୍ତୁ ସେତେବେଳେ ରିପୋର୍ଟରେ କ'ଣ ଦର୍ଶାଯାଇଥିଲା। ପ୍ରବେଶ ଦ୍ୱାରର ଦ୍ୱାରବନ୍ଧ ଉପରେ ଥିବା 5ଟି ଲୁହା ବିମ୍ରୁ 2ଟି ବିମ୍ ଖସି ପଡ଼ିଥିଲା। ବାକି 3ଟି ବିମ୍ ମଧ୍ୟ ଭଲ ଅବସ୍ଥାରେ ନଥିଲା। କାନ୍ଥରେ ଫାଟ ଏତେ ବଡ଼ ଥିଲା ଯେ ଜଗମୋହନ ମରାମତି ସମୟରେ ଗ୍ରାଉଟିଂ କରାଯାଇଥିବା ପଦାର୍ଥ ଭଣ୍ଡାର ଘର କାନ୍ଥ ଫାଟ ଦେଇ ବାହାରକୁ ବାହାରିଥିବା ଦେଖାଯାଇଥିଲା। କୋର୍ ୱେଭ୍ର କେତେକ ସ୍ଥାନ ଦୁର୍ବଳ ଥିବା ଜଣାପଡ଼ୁଥିଲା। ଛାତରୁ କିଛି ପଥର ଖଣ୍ଡ ଖସି ଚଟାଣରେ ପଡ଼ିଥିବା ଦେଖାଯାଇଥିଲା। ଏସବୁ ଦୃଷ୍ଟିରୁ ରତ୍ନଭଣ୍ଡାରର ସୁରକ୍ଷା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କେତେ ଶୀଘ୍ର ମରାମତି କାମ ସରିବ, ତାହା ଏଏସ୍ଆଇ ପାଇଁ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଉଛି।
2018 ମସିହାରେ ଯାଇଥିଲେ, ଏଏସ୍ଆଇ କହିଥିଲେ ଯେ କିଛି ପାଣି ସୋକ୍ କରୁଥିଲା ଏବଂ କିଛି ପଥର ପଡ଼ିଥିଲା ବୋଲି 18 ମସିହାରେ ବି ସେତେବେଳେ ସେ କହିଥିଲେ। କିନ୍ତୁ ଯେତେ ଶୀଘ୍ର କାମ କରାଯାଇପାରିବ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାର ହେଲେ ନିଶ୍ଚିତ ଭାବରେ ପୁଣି ସ୍ଥାନାନ୍ତରିତ କରାଯିବ ଭିତର ଭଣ୍ଡାର ଏବଂ ବାହାର ଭଣ୍ଡାର ଜିନିଷ ସ୍ଥାନାନ୍ତର ସେଠିକୁ କରାଯିବ।
ଚ୍ୟାଲେଞ୍ଜ ଦୁଇଟା ଜିନିଷ ଆଜ୍ଞା। ଗୋଟିଏ, ଏଇଟା ଗୋଟେ ଅଣ୍ଡରଗ୍ରାଉଣ୍ଡ। ସେକେଣ୍ଡ, ସେଠି ଲାଇଟନିଂ ଆଉ ଭେଣ୍ଟିଲେସନ୍ ଦରକାର। ଥାର୍ଡ଼, ସେ ତାର ଆକ୍ଚୁଆଲି ସ୍ଥିତି ଜାଣିନାହାନ୍ତି। ଇଏ ଟିମ୍ ଯିବା ପୂର୍ବରୁ ତାଙ୍କ ଷ୍ଟ୍ରକ୍ଚରାଲ ଇଞ୍ଜିନିୟର ଭିତରେ ଯାଇକି ଦେଖିବ ସେଇଟା ଏତେ ଲୋକଙ୍କ ପଶିବା ପାଇଁ ସେଫ୍ ଅଛି ନା ନାହିଁ। ସେଫ୍ଟି ଥିଲେ ହିଁ ତା ଭିତରେ ପଶିକି ସେ ରତ୍ନଭଣ୍ଡାର ସେ ସିନ୍ଧୁକରେ ଅଛି କି ଗଟରରେ ଅଛି କି ଯେମିତି ଅଛି ତାକୁ ବାହାର କରାଯିବ।
ସିଫ୍ଟିଂ, ରିପେୟାରିଂ, ତାପରେ କାଉଣ୍ଟିଂ, ଏହି ମୋଡ଼ରେ ଚାଲିଛି ରତ୍ନଭଣ୍ଡାର ଖୋଲା ପ୍ରକ୍ରିୟା। ତେଣୁ ଯେତେ ଶୀଘ୍ର ରତ୍ନଭଣ୍ଡାର ମରାମତି ସରିବ, ସେତେ ଶୀଘ୍ର ଅଳଙ୍କାରଗୁଡ଼ିକୁ ପୁଣି ଭଣ୍ଡାର ଭିତରକୁ ଆଣି ଗଣତି ମଣତି ଆରମ୍ଭ କରାଯିବ। ଏଥିପାଇଁ 30ରୁ 40 ଦିନ ଲାଗିବ ବୋଲି ଆଶା ପ୍ରକାଶ କରିଛନ୍ତି ଆଇନ ମନ୍ତ୍ରୀ।
ପ୍ରାଥମିକ ଭାବରେ ତାଙ୍କୁ କହିଥିଲୁ 7-8 ଦିନ ଭିତରେ ସାରିବା ପାଇଁ, କିନ୍ତୁ ସେମାନେ ପୁରା ଇନ୍ସପେକ୍ସନ୍ କଲା ପରେ ସେତେବେଳେ ଯାଇକି ସେମାନେ କହିପାରିବେ ନିର୍ଦ୍ଦିଷ୍ଟ ଭାବରେ କେତେ ସମୟ ଲାଗିବ। ବାକି ଗଣତି ମଣତିର ପ୍ରକ୍ରିୟା ମୋତେ ଲାଗୁଛି 30ରୁ 40 ଦିନ ଲାଗିବ ତ ନିଶ୍ଚିତ ଭାବରେ।
ପୁରୀରୁ ମଧୁସୂଦନ ମିଶ୍ର ଓ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, OTV।